ପିଲାମାନେ, ପ୍ରଥମ ଶ୍ରେଣୀର ପିଲାମାନେ, ଭାଷା ସାହିତ୍ୟର ତମକୁ ପଢ଼େଇ ଦେଇଥିଲି, ଆମର ହଲନ୍ତ ମାତ୍ରା ଯାକେ ପଢ଼େଇ ଦେଇଥିଲି। ପୂର୍ବ କ୍ଲାସରେ ତମର ପାଠ 20ରେ ପଢ଼େଇ ଦେଇଥିଲା, ସରି। ତାପରେ କ'ଣ କରିବା ନା ଆଜି ଗୋଟେ ଗୀତ ଗାଇବା। ତାପରେ ତା ପରଠାରୁ ଆମର ଅଲଗା ମାତ୍ରା ସବୁ ପଢ଼ିବା, ଯୋଉଟା ଯୁକ୍ତାକ୍ଷରରେ ଯାଉଛି। ତାହେଲେ ଏ ପର୍ଯ୍ୟନ୍ତ ଆମର ସରିଯାଇଛି, ଆକାର ଠାରୁ ପୁରା ହଲନ୍ତ ଯାକେ ସରିଯାଇଛି। ତମମାନଙ୍କୁ ମଧ୍ୟ କହିଥିଲି ଖାତାଟାକୁ ବାରମ୍ବାର ଲେଖିବ ଆଉ ଆକୁ ଚିହ୍ନିବ। ଆଉ ତାପରେ ଆଜି ପଢ଼ିବା କ'ଣ ନା ଗୋଟେ ଛୋଟ ଗୀତଟା ଖାଲି ପଢ଼ିବା। ସେ ଗୀତରୁ କିଛି କୋଶ୍ଚିନ୍ ମୁଁ ତୁମକୁ ହ୍ୱାଟ୍ସଆପ୍ରେ ଛାଡ଼ିବି, ତାକୁ କରିବ। ମୁଁ ପ୍ୟାଟର୍ନଟା ବତେଇଦେବି କେମିତି କୋଶ୍ଚିନ୍ କରାହେଇଛି। ତାପରେ ଆମେ ପର ବିଷୟକୁ ନେକ୍ସଟ କ୍ଲାସରେ ଯିବା। ତାହେଲେ ପିଲାମାନେ ଦେଖ, ପୃଷ୍ଠା 63 ହେଲା। ପୃଷ୍ଠା 63ରେ ଆମର ଗୀତ ଅଛି କ'ଣ? ଆସ ମୋ କୁନି ଚଢ଼େଇ, ହେଲା କି? ଆସ ମୋ କୁନି ଚଢ଼େଇ। ତ ଦେଖ ପିଲାମାନେ, ଆମେ ତ କେତେ ପ୍ରକାର ଚଢ଼େଇ ସବୁ ଦେଖିଛେ। ତାହେଲେ ଆଜି ସେଇ ଚଢ଼େଇଙ୍କ ବିଷୟରେ ଗୋଟେ ଗୀତ ଗାଇବା। କ'ଣ ଗାଇବା? ମୁଁ ଯାହା ଗାଉଛି ୟାକୁ ବାରମ୍ବାର ଭଲସେ ଶୁଣିବ, ଭିଡ଼ିଓଟିକୁ ବାରମ୍ବାର ଦେଖିକିରି ଗୀତଟିକୁ ଶୁଣିବ ଆଉ ତା ସହିତ ମଧ୍ୟ ନିଜ ନିଜ ବହି ଦେଖିକିରି ପଢ଼ିବ। ତାହେଲେ ଦେଖ, ଆସ ଆସ ମୋର କୁନି ଚଢ଼େଇ, ତୋ ଲାଗି ରଖିଛି କୋଳି ଝଡ଼େଇ, ନେଇ ଯା ମୋ ହାତୁ ବଢ଼ାଇ ଥଣ୍ଟ, ଦେଖି ଖୁସି ହେବ ମୋ ଭାଇ ବଟ। କିଏ ଦେଲା ତୋତେ ହଳଦୀ ରଙ୍ଗ, ଆ ମୋ ସହିତ ହୋଇବୁ ସାଙ୍ଗ। ଓଠରେ ଆଣି ତୁ ଫୁଲରୁ ମହୁ, ଚିଁ ଚିଁ ହୋଇ ବୋବାଉ ଥାଉ। ନାଲିଆ ଓଠ ତୋ କିମଉଜିଆ, ଭାରି ଖୁସି ଲାଗେ ଦେଖିଲେ ତାହା। ଚଢ଼େଇରେ ମୋର ହୋଇଯା ମିତ, ଦିହେଁ ସାଥୀ ହୋଇ ଗାଇବା ଗୀତ। ଦେଶର ଖବର ଗାଇ ବୁଲିବା, ଦେଶ ପାଇଁ ଦିନେ ଜୀବନ ଦେବା। ତ ପିଲାମାନେ ମୁଁ ବୁଝେଇ ଦଉଛି ଦେଖ। ତାହେଲେ ଆସ ଆସ ମୋର କୁନି ଚଢ଼େଇ, ତୋ ଲାଗି ରଖିଛି କୋଳି ଝଡ଼େଇ। ତାହେଲେ ପିଲା କ'ଣ କରିବ? ତମେ ସବୁ ଯେତେବେଳେ ସକାଳୁ ଦେଖ କୁନି କୁନି ଚଢ଼େଇ ସବୁ ତମ ଅଗଣାରେ ବୁଲୁଥିବେ, ତାଙ୍କୁ ଦେଖି ତମକୁ ବହୁତ ଖୁସି ଲାଗେ, ତାଙ୍କ ସହିତ ତୁମେ ମଧ୍ୟ ଖେଳ। ତାହେଲେ ସେମିତି ପିଲା ଦୁଇଟି କ'ଣ କରୁଛନ୍ତି ନା ଆସ ଆସ ଆମ କୁନି ଚଢ଼େଇକୁ ଡାକୁଛନ୍ତି। କ'ଣ କରିବେ ନା କୁନି ଚଢ଼େଇକି ଡାକି କହୁଛନ୍ତି ଯେ ମୁଁ କୋଳି ଝଡ଼େଇକି ରଖିଛି, ତୁମେ ଆସ ଖାଇବ। ନେଇଯା ମୋ ହାତୁ ବଢ଼ାଇ ଥଣ୍ଟ, ଦେଖି ଖୁସି ହେବ ମୋ ଭାଇ ବଟ। ତାହେଲେ ସେ ପିଲାଟିର ଭାଇ ହେଉଛି କିଏ ନା ବଟ। ତାହେଲେ ସେ କ'ଣ କହୁଛି ନା ମୁଁ ଯୋଉ କୋଳି ଗୁଡ଼ିକୁ ଝଡ଼େଇକି ରଖିଛି, କୁନି କୁନି ଥଣ୍ଟ ବଢ଼େଇକି ତମେ ତାକୁ ନେଇଯା। ତାପରେ କିଏ ଦେଲା ତୋତେ ହଳଦୀ ରଙ୍ଗ, ଆ ମୋ ସହିତ ହୋଇବୁ ସାଙ୍ଗ। ଆଉ କ'ଣ କହିଛି ନା ତୋତେ କିଏ ହଳଦୀ ରଙ୍ଗ ଦେଲା। ପିଲାମାନେ ଏଠି କୋଉ ଚଢ଼େଇ କଥା କୁହାଯାଉଛି ଜାଣିପାରୁଥିବ? ହଳଦୀ ରଙ୍ଗ କୋଉ ଚଢ଼େଇ ନା ହଳଦୀ ବସନ୍ତ। ତାହେଲେ ଆମେ ବିଭିନ୍ନ ପ୍ରକାର ଚଢ଼େଇ ଦେଖିଛେ, ତାଙ୍କର ବିଭିନ୍ନ ପ୍ରକାର ରଙ୍ଗ। ତାହେଲେ ଏଠି ଯୋଉ ହଳଦୀ ରଙ୍ଗ କଥା କହିଲେ ଏଟା ହଳଦୀ ବସନ୍ତ କଥା କହୁଛି। ତାପରେ ଓଠରେ ଆଣି ତୁ ଫୁଲରୁ ମହୁ, ଚିଁ ଚିଁ ହୋଇ ବୋବାଉଥାଉ। ଆଉ ଗୋଟେ କଥା ପିଲାମାନେ କ'ଣ ତମେ ଜାଣିଥିବ, ମହୁ କିଏ ଆଣେ? ଏ ଚଢ଼େଇ ମାନେ ସବୁ କ'ଣ କରନ୍ତି ନା ଫୁଲରୁ ସବୁ ମହୁ ସବୁ ଶୋଷନ୍ତି। ତ ସେ କ'ଣ କରନ୍ତି ନା ଫୁଲରୁ ସବୁ ଓଠରେ ମହୁ ଶୋଷନ୍ତି। ଆଉ କ'ଣ କରନ୍ତି, ତାଙ୍କର ଗୋଟେ ଶବ୍ଦ ଥାଏ, ବିଭିନ୍ନ ପ୍ରକାର ଚଢ଼େଇର ବିଭିନ୍ନ ପ୍ରକାର ଶବ୍ଦ ଥାଏ। ଗୋଟେ ଗୋଟେ ଚଢ଼େଇ ଚିଁ ଚିଁ ଶବ୍ଦ ମଧ୍ୟ କରନ୍ତି। ନାଲିଆ ଓଠ ତ କିମଉଜିଆ, ଭାରି ଖୁସି ଲାଗେ ଦେଖିଲେ ତାହା। ପିଲାମାନେ ଏଠି ଆଉ ଗୋଟେ ଚଢ଼େଇ କଥା କହିଲା, କିଏ? ନାଲିଆ ଥଣ୍ଟ। ନାଲିଆ ଥଣ୍ଟ କାହାର ଥାଏ ନା ହଉଛି ଶୁଆ। ଏଠି ବିଭିନ୍ନ ପ୍ରକାର ଚଢ଼େଇ କଥା ପିଲାମାନେ କହିଛି। ତାହେଲେ କ'ଣ ହେଇଛି, ନାଲିଆ ଥଣ୍ଟ ଯୋଉ ଚଢ଼େଇର ଥାଏ ସେଟା ହଉଛି ଶୁଆ। ତାହେଲେ କ'ଣ ହୁଏ ନା ଶୁଆକୁ ଦେଖିଲେ ଭାରି ଖୁସି ଲାଗେ, ସୁନ୍ଦର ଦେଖାଯାଏ। ତାପରେ ଚଢ଼େଇରେ ମୋର ହୋଇଯା ମିତ, ଦିହେଁ ସାଥୀ ହୋଇ ଗାଇବା ଗୀତ। ଆଉ କ'ଣ କହୁଛି ପିଲାଟି? କହୁଛି ଯେ ହେ ଚଢ଼େଇ, ତୁ ଆ ମୋ କତିକି ପଳେଇ, ଆମେ ସାଙ୍ଗ ହେଇକି ଦି ଜଣ ବସିକିରି ଗୀତ ଗାଇବା। ଦେଶର ଖବର ଗାଇ ବୁଲିବା, ଦେଶ ପାଇଁ ଦିନେ ଜୀବନ ଦେବା। ଚଢ଼େଇର କାମ କ'ଣ? ଚଢ଼େଇ ଆମକୁ କ'ଣ କରେ? ଯୋଉ ଚଢ଼େଇ ହଉ, ଆମକୁ ଚଢ଼େଇ ସବୁବେଳେ କିଛି ନା କିଛି ବାର୍ତ୍ତା ଦିଅନ୍ତି। ପାରା ହେଲେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଖବର ନିଅନ୍ତି। ତାପରେ କୋଇଲି କୁହୁ କୁହୁ କରି ଅନ୍ୟମାନଙ୍କର ମନ ମୋହେ। ତାପରେ କାଉଟି ସକାଳୁ କା କା କରିକି ଆମକୁ ସକାଳୁ କ'ଣ କରେ ନା ନିଦରୁ ଉଠାଏ। ତ ଏଇଭଳି ପ୍ରକାର ଚଢ଼େଇର କାମ ହେଲା ଅନ୍ୟମାନଙ୍କୁ ଖୁସି ଦେବା। ତ ସେମିତି ଆମେ କ'ଣ କରିବା ନା ପିଲାଟି କହୁଛି ଦେଶ ଦୁନିଆ ବୁଲିକି ନୂଆ ନୂଆ ଖବର ଆମେ ସବୁ ଦେବା, ଗୀତ ଗାଇ ବୁଲିବା, ତାପରେ ଶେଷକୁ ଦେଶ ପାଇଁ ଆମେ ଜୀବନ ଦେଇଦେବା। ତ ପିଲାମାନେ ଗୀତଟିକୁ ଶୁଣିଲ, ତା ଭିତରୁ ଯୋଉଠି ଥିବ ଯୋଉ ମୁଁ ଦେଇଛି ପାଠ ଦେଇଛି ଅନୁସାର ଆଉ ଚନ୍ଦ୍ରବିନ୍ଦୁ ଯୋଗ ଶବ୍ଦ ତା ଭିତରେ ଯୋଉଠି ଅଛି ତାକୁ ଆଗ ଅଣ୍ଡରଲାଇନ୍ କରିଦେବ, ଅଣ୍ଡରଲାଇନ୍ କରି ତା ଖାତାରେ ଲେଖିବ। ପରପଦ ଦେଇଛି, ଗୀତର ପ୍ରଥମ ପଦ ଲେଖିଛି, ତା ପର ପଦରେ ଲେଖିବା ମଧ୍ୟ ଦେଇଛି। ଏଇଭଳି ପ୍ରକାର କେତେଟା କୋଶ୍ଚିନ୍ ଅଛି ତାକୁ ମଧ୍ୟ କରିବ। ଗୀତଟିକୁ ଭଲସେ ମୁଖସ୍ଥ କରିଦେବ। ରହୁଛି, ପୁଣି ପର କ୍ଲାସରେ ଦେଖା ହେବ। ଧନ୍ୟବାଦ। ତାପରେ ପିଲାମାନେ ଦେଖ, ତମର କନଭରସେସନ ଇଂଲିଶରେ ତମକୁ ପଢେଇଥିଲି, କନଭରସେସନ ଟିକେ ପଛେଇ ଯାଇଛି। ତାହେଲେ କନଭରସେସନ କ'ଣ କରିବା ନା ତମକୁ ଦେଖ ପେଜ ଦଉଛି ତମର 45 ଜଣ ଯାଇଥିଲା ହେଲା।
45 ଯାଏ ଯାଇଥିଲା। ଏଟା ହେଉଛି କେତେ? ପେଜ୍ 7ର 45 କୋଶ୍ଚିନ୍ ପର୍ଯ୍ୟନ୍ତ ଯାଇଥିଲା। What sound does a cat make? ତାହେଲେ କ୍ୟାଟ୍ କୋଉ ସାଉଣ୍ଡ କରେ ନା ଏ କ୍ୟାଟ୍ ମ୍ୟୁଜ୍। ତ ଏଇଭଳି ପ୍ରକାର ତୁମେ କ'ଣ କରିବ ନା 46 ଠାରୁ ପୁରା ପେଜ୍ 8ରେ ଥିବା, ପେଜ୍ 9ରେ ଥିବା 60 ପର୍ଯ୍ୟନ୍ତ, 60 କୋଶ୍ଚିନ୍ ପର୍ଯ୍ୟନ୍ତ କ'ଣ କରିବ ନା ମୁଁ ଖାତାରେ ଦେଇଛି, ଆକୁ ଲେଖିବ, ବାରମ୍ବାର ପ୍ରାକ୍ଟିସ୍ କରିବ ଆଉ ପୁରା ମୁହଁରେ ଯେମିତି ମୁଖସ୍ଥ କରିବ। ତମକୁ ଯଦି ଓରାଲି କିଏ ପଚାରନ୍ତି ତେବେ ଯେମିତି ଆନ୍ସର ଦେଇପାରିବ। ରହୁଛି, ପୁଣି ପର କ୍ଲାସରେ ଦେଖା। ଧନ୍ୟବାଦ।